ମାର୍ଗଶୀର ମାସର କୃଷ୍ଣପକ୍ଷ ଏକାଦଶୀକୁ ଉତ୍ପନ୍ନା ଏକାଦଶୀ କୁହାଯାଏ। ଏଇ ଯେଉଁ ଉତ୍ପନ୍ନା ଏକାଦଶୀ, ଏଇ ଏକାଦଶୀ ତିଥିରେ କୁହାଯାଏ ଏକାଦଶୀଙ୍କର ଉତ୍ପନ୍ନ ହେଇଥିଲା। ଏକାଦଶୀ କିଏ? ଆକ୍ଚୁଆଲି ଏକାଦଶୀ ହେଲେ ପ୍ରଭୁ ଶ୍ରୀହରି ବିଷ୍ଣୁ ଯେତେବେଳେ ମୁର ଦୈତ୍ୟ ସାଙ୍ଗରେ ଲଢ଼େଇ କରୁଥିଲେ, ତ ବର୍ଷ ବର୍ଷ ହଜାର ହଜାର ବର୍ଷ ତ ଯୁଦ୍ଧ କରିସାରିଲା ପରେ ପ୍ରଭୁ ଯେତେବେଳେ ଥକିକି ଆସିକି ଶୋଇପଡ଼ିଥିଲେ, ତାଙ୍କ ପଛେ ପଛେ ମୁର ଦୈତ୍ୟ ଆସି ତାଙ୍କୁ ଯେତେବେଳେ ଆକ୍ରମଣ କରିବାକୁ ଉଦ୍ୟତ ହେଲା, ତ ପ୍ରଭୁ ତ ଶୋଇ ନିଦ୍ରାରେ ଥିଲେ ନା, ତ ତାଙ୍କ ଶରୀରରୁ ଏକାଦଶୀ ଉତ୍ପନ୍ନ ହେଲେ। ଏଇ ଯେଉଁ ଏକାଦଶୀ ଉତ୍ପନ୍ନ ହେଇକି ସେ ମୁର ଦୈତ୍ୟକୁ ବଧ କଲେ। ଏକାଦଶୀ ତାମାନେ ପ୍ରଭୁଙ୍କ ଶକ୍ତି ଆଉ କ'ଣ। ତ ସିଏ ଉତ୍ପନ୍ନ ହେଇକି ମୁର ଦୈତ୍ୟକୁ ବଧ କଲେ। ତ ସେଇ ଏକାଦଶୀ ହେଉଛି ଏଇ, ଯେହେତୁ ଏଇ ମାର୍ଗଶୀର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ଉତ୍ପନ୍ନ ହେଇଥିଲେ, ତାହେଲେ ତାକୁ କୁହାଯାଏ ଉତ୍ପନ୍ନା ଏକାଦଶୀ ଏଇ ଦିନକୁ। ଏଇ ଦିନ ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆମେ ଆରମ୍ଭ କରିବା, ସବୁଠୁ ବେଷ୍ଟ ଦିନ ହେଲା ଏଇ ଉତ୍ପନ୍ନା ଏକାଦଶୀରେ ଠୁ ଆପଣ ବ୍ରତ ଆରମ୍ଭ କରିପାରିବେ। ଏକାଦଶୀ ବ୍ରତ କରିବା ଦ୍ୱାରା ଏକ ତ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳେ। ଏଇ ବ୍ରତ ଶ୍ରୀହରି ବିଷ୍ଣୁଙ୍କର ପ୍ରସନ୍ନତା ମିଳେ, କୃପା ମିଳେ, ଆଉ ଧୀରେ ଧୀରେ ସାଂସାରିକ ମୋହ ମାୟା ଦୂର ହେଇକି ଭଗବାନଙ୍କ ପ୍ରତି ଭକ୍ତି ବଢ଼େ। ଏକାଦଶୀ କରିବାର ଯେଉଁମାନେ ଚାହୁଁଛନ୍ତି କି ଭଗବାନଙ୍କ କୃପା ମିଳୁ, ଭଗବାନ ପ୍ରାପ୍ତ ହୁଅନ୍ତୁ, ସେମାନେ ଏକାଦଶୀ ବ୍ରତ ନିହାତି କରିବା ଉଚିତ। ଯେଉଁମାନେ ବିଷ୍ଣୁ ଭକ୍ତ, ଶ୍ରୀକୃଷ୍ଣ କିମ୍ବା ଶ୍ରୀରାମ, ଜଗନ୍ନାଥ, ସେମାନେ ଏକାଦଶୀ ବ୍ରତ ନିହାତି କରିବା ଉଚିତ। ତ ଏଥର ଉତ୍ପନ୍ନା ଏକାଦଶୀ କେଉଁ ଦିନ ପଡ଼ୁଛି, ଆପଣମାନେ ତ ନୀତି ନିୟମ ଜାଣିଛନ୍ତି, ମୁଁ ସବୁବେଳେ କହିଛି। ତ ଏକାଦଶୀ ଏଥର ପଡ଼ୁଛି 15 ନଭେମ୍ବର ଶନିବାର ଦିନ। ଦଶମୀ ତିଥିରୁ ମାନେ ଶୁକ୍ରବାର ଦିନରୁ ସନ୍ଧ୍ୟା ପରେ ଆପଣ ଭାତ ଖାଇବେ ନାହିଁ। ଶନିବାର ଦିନ ଏକାଦଶୀ ଦିନ ଆପଣ ଶାରୀରିକ କ୍ଷମତା ଅନୁସାରେ ଆପଣ ଫଳାହାର କରିପାରିବେ, କେବଳ କିଛି ନ ଖାଇକି ବି ରହିପାରିବେ। କିଛି ଯଦି ଆପଣ ରହିପାରିବେନି, ରୋଟି ପରଟା ମଧ୍ୟ ଆପଣ ଖାଇପାରିବେ। ଦ୍ୱାଦଶୀ ତିଥିରେ ପାରଣା କରାଯାଇ, ଶୁଭ ମୁହୂର୍ତ୍ତରେ ପାରଣା କରାଯାଇ। ପାରଣା ଟାଇମ୍ ହେଲା 16 ନଭେମ୍ବର ରବିବାର ଦିନ ସକାଳ 9ଟା 12 ମିନିଟ୍ରୁ ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଆପଣ ଏଇ ଟାଇମ୍ରେ ଆପଣ ବ୍ରତ ଖୋଲିପାରିବେ ଆଉ ପାରଣା ସମୟରେ ଆପଣ ଅରୁଆ ଭାତ ମଧ୍ୟ ଖାଇପାରିବେ। କିନ୍ତୁ ପାରଣା ଖୋଲିବା ସମୟରେ ଯେଉଁ ଖାଦ୍ୟ ଆପଣ ଖାଇବେ, ସେଥିରେ ପିଆଜ ରସୁଣ ଖାଇବେନି।